ହାଇ ଫ୍ରେଣ୍ଡସ୍, ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆସନ୍ତୁ ଜାଣିବା ନିର୍ମୂଳୀ ଲତା, ନିର୍ମୂଳୀ ଲତାର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କ'ଣ ଅଛି। ନିର୍ମୂଳୀ ଲତାକୁ ଡାକ୍ତରୀରେ କାସେଇଟା ଫିଲାଫାପିସ୍ ଏବଂ ସଂସ୍କୃତରେ ଆକାଶବଲ୍ଲୀ, ଆକାଶ ବଲ୍ଲରୀ ଓ ଅମର ବଲ୍ଲରୀ ପ୍ରଭୃତି କୁହାଯାଏ। ନିର୍ମୂଳୀ ଲତାଗୁଡ଼ିକର ବର୍ଣ୍ଣ ସୁବର୍ଣ୍ଣ ପରି ତୋଫା ଓ ହଳଦିଆ ଦିଶେ। ଏହାର ବଡ଼ ପତ୍ର ନାହିଁ, କେବଳ ଲତାର ଗଣ୍ଠି ଗୁଡ଼ିକରେ ଅଳ୍ପ ପ୍ରକାଶ ପାଇଥାଏ। ଅନ୍ୟାନ୍ୟ ଗଛମାନଙ୍କ ଉପରେ ଏହି ଲତାଗୁଡ଼ିକ ମାଡ଼ିଥାଏ। ଏବେ ଆପଣମାନେ ଦେଖିପାରୁଥିବେ ଏହି ଅନ୍ୟାନ୍ୟ ବୃକ୍ଷ ଉପରେ ଏ ଲତାଟି କେମିତି ମାଡ଼ିଛି। ଏହାର ମୂଳ ନାହିଁ, ତେଣୁ ଏହାକୁ ନିର୍ମୂଳୀ ବୋଲି କୁହାଯାଇଥାଏ। ଏହି ଲତାକୁ ଦେଖିଲେ ଅତି ଆଶ୍ଚର୍ଯ୍ୟ ଲାଗେ। କେତେକ ଅଞ୍ଚଳର ଲୋକେ ଏହାକୁ ଇନ୍ଦ୍ରଜାଲ ଲତା ବୋଲି କହନ୍ତି। ଏହି ନିର୍ମୂଳୀ ଲତା ଯେଉଁ ଗଛ ଉପରେ ମାଡ଼ିଥାଏ, ସେ ଗଛ ବଢ଼ିପାରେ ନାହିଁ। ଏହି ଲତାକୁ ପ୍ରାୟ ସମସ୍ତେ ସବୁ ଦେଶରେ ଉତ୍ତମ ରୂପେ ଚିହ୍ନିଛନ୍ତି। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ ଅଛି। ନିର୍ମୂଳୀ ମଧୁର, କଟୁତିକ୍ତ ରସ, ପିଛିଳ, ଅଗ୍ନିବର୍ଦ୍ଧକ, ନେତ୍ରହିତକର, ଶୁକ୍ରଜନକ, ରାସାୟନ, ହୃଦୟର ଉପକାରକ ଓ ବଳକାରକ ଏବଂ ଜ୍ୱର, କଫ, ପିତ୍ତ, ଆମଦୋଷ, ମଳରୋଧ, ବାତ, ଚକ୍ଷୁରୋଗ, ପିତ୍ତଶ୍ଲେଷ ରୋଗ, ପ୍ଲିହା, ଗୁଳ୍ମ, ଚର୍ମରୋଗ, କ୍ଷତ, କୁର୍ମି, ଅପସ୍ମାର ଓ ମସ୍ତକ ରୋଗ ନିବାରକ। ତାହେଲେ ଏଥର ଆସନ୍ତୁ ଜାଣିବା ଏଇ ନିର୍ମୂଳୀ ଲତାର ଔଷଧୀୟ ଚିକିତ୍ସା ବିଧି ସବୁ କ'ଣ ଅଛି। ଔଷଧୀୟ ଚିକିତ୍ସା ବିଧି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓକୁ ଆମେ ଅତି ସହଜରେ ପହଞ୍ଚାଇ ପାରିବୁ। ଆମେ ଏମିତି ପ୍ରତି ବୃକ୍ଷର ଔଷଧୀୟ ଗୁଣ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ମୁଁ ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ ଏହି ଔଷଧୀୟ ବୃକ୍ଷର ଗୁଣକୁ ନିଶ୍ଚିତ ଭାବରେ ଚିହ୍ନିବେ, ଜାଣିବେ ଏବଂ ତାକୁ ଉପକାରରେ ଲଗାଇବେ। ତାହେଲେ ଆସନ୍ତୁ ଜାଣିବା ସେଇ ନିର୍ମୂଳୀ ଲତାର ଔଷଧୀୟ ଗୁଣ ସମ୍ପର୍କରେ। କେତେଗୁଡ଼ିଏ ନିର୍ମୂଳୀ ଲତା ଆଣି ଶିଳରେ ବାଟି ଦେହରେ ବୋଳିଦେଲେ ରକ୍ତ ବିକୃତି, କାଛୁକୁଣ୍ଡିଆ, ଦଦ୍ରୁ, ଛଉ, ଚମଦଳା ଓ ବିଞ୍ଚି ପ୍ରଭୃତି ଚର୍ମରୋଗ ଶୀଘ୍ର ଭଲ ହୋଇଥାଏ। ନିର୍ମୂଳୀ ଲତା 1 ଭରି ଅର୍ଥାତ୍ 10 ଗ୍ରାମ ଓ ଦ୍ରାକ୍ଷା 1 ଭରି ଏକତ୍ର 1 ପା ଜଳରେ ସିଝାଇ ଅଧ ଚଟାଙ୍କି ଥାଉ ଥାଉ ଓହ୍ଲାଇ ସେହି ସିଝା ଜଳରେ ଅଳ୍ପ ମହୁ ପରୀକ୍ଷ ଦେଇ 3 ପାନ ସେବନ କରାଇଲେ ଶିଶୁମାନଙ୍କର ପେଟ ଭିତରେ ହୋଇଥିବା ଯାବତୀୟ କୃମି ମରିଯାଆନ୍ତି। କେତେଗୁଡ଼ିଏ ନିର୍ମୂଲ୍ୟ ଲତାକୁ ଆଣି ରାଶି ତେଲରେ 7-8 ଦିନ ପର୍ଯ୍ୟନ୍ତ ଭିଜାଇ ଛାଣି ସେହି ତେଲକୁ ମୁଣ୍ଡରେ ଲଗାଇଲେ ଅସମୟରେ ମୁଣ୍ଡବାଳ ଉପୁଡ଼ୁଥିବା ଓ ମୁଣ୍ଡ ଚନ୍ଦା ହୋଇଯାଉଥିଲେ ସୁଦ୍ଧା ପୁନଶ୍ଚ ସେହି ସ୍ଥାନରେ ନୂତନ କେଶ ଉତ୍ପନ୍ନ ହୁଏ। ନିର୍ମୂଳୀ ଲତାକୁ ଜଳରେ ସିଝାଇ ସେହି ସିଝା ଜଳ ସଙ୍ଗେ ଅଳ୍ପ ମହୁ ମିଶାଇ 3 ପାନ ସେବନ କରାଇଲେ ପିତ୍ତଦୋଷ ଶାନ୍ତ ହୁଏ। କେତେଗୁଡ଼ିଏ ନିର୍ମୂଳୀ ଲତାକୁ ଆଣି ଖରାରେ ଶୁଖାଇ କୁଟି ଉତ୍ତମ ରୂପେ ଚୂର୍ଣ୍ଣ କରି ରଖିଥିବ। ଏହି ଚୂର୍ଣ୍ଣରୁ ସିଉକୁ ଓଜନ ନେଇ ଜଳରେ ଗୋଳି 7 ଦିନ ପର୍ଯ୍ୟନ୍ତ 7 ପାନ ସେବନ କରାଇଲେ ସମସ୍ତ ପ୍ରକାର ରୋଗ ହଠାତ୍ ଭଲ ହୋଇଯାଏ। ଗୁଳ୍ମ, ପ୍ଲିହା ପ୍ରଭୃତି ଦୂରୀଭୂତ ହୁଏ। ନିର୍ମୂଳୀ ଲତାକୁ ଜଳରେ ବାଟି ଗୁଳ୍ମ, ପ୍ଲିହା ଓ ଯକୃତାଦି ଉପରେ 3-4 ଥର ବୋଳିଦେଲେ ମଧ୍ୟ ଭଲ ହୁଏ। ନିର୍ମୂଳୀ ଲତା ସିଝା ଜଳରେ ଅଳ୍ପ ଗୋଲମରିଚ ଗୁଣ୍ଡା ଓ ମହୁ ମିଶାଇ ସେବନ କଲେ ଅସାଧ୍ୟ ଅପସ୍ମାର ରୋଗ, ଯେଉଁଟାକି ଆମେ ଜୋସାସ୍ମ ଅପସ୍ମାର ହେଉ ବା ହିଷ୍ଟିଆ ଦୋଷରୁ ଅପସ୍ମାର ହେଉ, ସେ ଭଲ ହୋଇଯାଇଥାଏ। ନିର୍ମୂଳୀ ଲତା ଚୂର୍ଣ୍ଣ ସଙ୍ଗରେ କିଛି ଗବ୍ୟଘୃତ ମିଶାଇ ମର୍ଦ୍ଦନ ପୂର୍ବକ ମଲମ ପ୍ରସ୍ତୁତ କରି ସେହି ମଲମକୁ ଯେକୌଣସି ପ୍ରକାର ନୂତନ କିମ୍ବା ପୁରାତନ ବିଞ୍ଚି, କାଛୁ, ଦଦ୍ରୁ ଓ ଅସାଧ୍ୟ ଘାମାନଙ୍କରେ ଲଗାଇଲେ ଶୀଘ୍ର ଭଲ ହୋଇଯାଇଥାଏ। ନିର୍ମୂଳୀ ଲତା, ହଳଦୀ ଓ ଭୂଇଁନିମ୍ବକୁ ଏକତ୍ର ବାଟି ଦେହରେ ବୋଳିଦେଲେ ସବୁ ପ୍ରକାର ଚର୍ମରୋଗ ଭଲ ହୋଇଥାଏ। ତାହେଲେ ଆପଣ ତ ଜାଣିଲେ ଏହାର ଔଷଧୀୟ ଚିକିତ୍ସା ବିଧି। ଏଥର ଆସନ୍ତୁ ଜାଣିବା ଏହି ଲତାର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କ'ଣ ଅଛି। ପୁଷ୍ୟ ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ନିର୍ମୂଳୀ ଲତା ଅଧୁଆ ମୁହଁରେ ଆଣି ସେଦିନ ତିଆରି ହୋଇଥିବା ତମ୍ବା ଡେଉଁରିଆ ମଧ୍ୟରେ ପୁରାଇ 21 କ୍ଷ ସୂତା ଦ୍ୱାରା ପିଲାମାନଙ୍କର କଣ୍ଠରେ ବାନ୍ଧିଦେଲେ ସେମାନଙ୍କ ଦେହରେ କୌଣସି ପ୍ରକାର ରୋଗ ପ୍ରବେଶ କରିପାରେ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ନିର୍ମୂଳୀ ଲତାକୁ ଆଣି ଯେଉଁ ବ୍ୟକ୍ତିର ନାମ ଧରି ଭୂମି ଉପରେ ପୋତିଦେବ, ସେହି ବ୍ୟକ୍ତି ଚିରକାଳ ପର୍ଯ୍ୟନ୍ତ ତୁମର ବଶୀଭୂତ ହୋଇ ରହିବ। 3 ଖଣ୍ଡ ନିର୍ମୂଳୀ ଲତା ଶନିବାର ଦିନ ଆଣି ଖଣ୍ଡିଏ ଦାଣ୍ଡଦ୍ୱାର ବନ୍ଧ ତଳେ ଏବଂ ଖଣ୍ଡିଏ ବାଡ଼ିଦ୍ୱାର ବନ୍ଧ ତଳେ ଏବଂ ଆଉ ଖଣ୍ଡିଏ ଦାଣ୍ଡଦ୍ୱାର ସନ୍ଧିରେ ଗୁପ୍ତ ଭାବରେ ରଖିଦେଲେ ସେହି ଗୃହରେ କୌଣସି ପ୍ରକାର ସଂକ୍ରାମକ ରୋଗ ପ୍ରବେଶ କରିପାରେ ନାହିଁ। ଶନିବାର ବା ରବିବାର ଦିନ ଯେଉଁ ବ୍ୟକ୍ତିର ନାମ ଧରି ନିର୍ମୂଳୀ ଲତା ଖଣ୍ଡିଏ ଆଣି ନିଜ ଚାଦର କାନିରେ ବାନ୍ଧି ସବୁଦିନ ରଖିପାରିଲେ ସେହି ବ୍ୟକ୍ତି ସଙ୍ଗେ ଯାବଜୀବନ ଅଖଣ୍ଡ ମିତ୍ରତା ରହିପାରିବ। ତାହେଲେ ଆପଣ ତ ଜାଣିଲେ ନିର୍ମୂଳୀ ଲତାର ଔଷଧୀୟ ଏବଂ ତାନ୍ତ୍ରିକ ଚିକିତ୍ସା ବିଧି। ତାହେଲେ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ମା।